ବନ୍ଧୁଗଣ, ଜୀବନରେ ଆପଣ କେବେ ମଧ୍ୟ କାହାର ଅସହାୟତା କିମ୍ବା ମଜବୁରିକୁ ନେଇ ଉପହାସ କରନ୍ତୁ ନାହିଁ, କାରଣ ସମୟ ସବୁବେଳେ ସମାନ ରୁହେ ନାହିଁ ଏବଂ ସମୟ ହିଁ ସମସ୍ତଙ୍କୁ ଜୀବନର ପାଠ ଶିଖାଇଥାଏ। ତେଣୁ ମନେ ରଖନ୍ତୁ, ଯିଏ ଅନ୍ୟମାନଙ୍କୁ ସମ୍ମାନ ଦେବା ଜାଣିଯାଏ, ସେହି ବ୍ୟକ୍ତି ହିଁ ପ୍ରକୃତ ଅର୍ଥରେ ସମ୍ମାନ ପାଇବାର ଯୋଗ୍ୟ ହୋଇଥାଏ। ନମସ୍କାର, ସୁପ୍ରଭାତ, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏହି ମିଥୁନ ରାଶିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ରଙ୍କ ଆଜି ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବାକୁ ଯାଉଛନ୍ତି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହାକି ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଯେଉଁମାନଙ୍କର ଆଜି ହେଉଛି ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ସେମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ଜୁନ 2026, ଶନିବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଅଶ୍ଳେଷା ନକ୍ଷତ୍ର। ଆଜିର ରାହୁକାଳ ସକାଳ 6ଟା 9 ମିନିଟରୁ ସକାଳ 9ଟା 44 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ଅପରାହ୍ନ 4ଟା 2 ମିନିଟରୁ ସନ୍ଧ୍ୟା 6ଟା 39 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ସିଂହ ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଏବେ ଆସନ୍ତୁ ମିଥୁନ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ସକାରାତ୍ମକ ଫଳାଫଳ ସହ କିଛି ନୂଆ ସମ୍ଭାବନା ନେଇ ଆସିବାକୁ ଯାଉଛି। ଗତ କିଛି ସମୟ ଧରି ଅଟକି ରହିଥିବା କାମ ଗୁଡ଼ିକରେ ଆଜି ଗତି ଆସିବ ଏବଂ ଯେଉଁ ବିଷୟ ଗୁଡ଼ିକୁ ନେଇ ଆପଣ ଚିନ୍ତିତ ରହୁଥିଲେ, ସେଥିରେ ମଧ୍ୟ ଧୀରେ ଧୀରେ ଆଜି ସମାଧାନ ମିଳିବା ଆରମ୍ଭ ହେବ। ଆଜି ଆପଣଙ୍କର ସାହସ ଏବଂ ଆତ୍ମବିଶ୍ୱାସ ଉଭୟ ମଜବୁତ ରହିବ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ସକ୍ରିୟତା ବଢ଼ିବ ଏବଂ ସମ୍ମାନରେ ବୃଦ୍ଧି ଦେଖିବାକୁ ମିଳିବ। ତଥାପି ଆପଣ ଆଜି ଯେକୌଣସି ପରିସ୍ଥିତିରେ ମଧ୍ୟ ଅତ୍ୟଧିକ ଉତ୍ସାହରୁ ଦୂରେଇ ରୁହନ୍ତୁ ଏବଂ ପ୍ରତ୍ୟେକ ନିଷ୍ପତ୍ତି ଗୁଡ଼ିକୁ ଭାବି ଚିନ୍ତି ହିଁ ନିଅନ୍ତୁ। ତା ସହିତ ଆଉ ମଧ୍ୟ ଆଜି ଆପଣ ନିଜର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନକୁ ଅଲଗା ରଖିବାକୁ ଚେଷ୍ଟା କରନ୍ତୁ। କୌଣସି ବିବାଦୀୟ ବିଷୟରେ ତର୍କ କରିବାରୁ ଦୂରେଇ ରୁହନ୍ତୁ। ନିଜ ସମୟର ସଠିକ ବ୍ୟବହାର କରନ୍ତୁ ଏବଂ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଏସବୁ ପରେ ସମସ୍ୟାର କାରଣ ହୋଇପାରେ। ସେହିପରି କାର୍ଯ୍ୟକ୍ଷେତ୍ର, କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଅଧିକାରୀମାନେ ଆପଣଙ୍କ କାମରେ ସନ୍ତୁଷ୍ଟ ଦେଖାଯିବେ ଏବଂ ଆପଣଙ୍କ କଥାବାର୍ତ୍ତାର ଶୈଳୀ ଏବଂ ଉପସ୍ଥାପନ କ୍ଷମତା ଲୋକମାନଙ୍କୁ ବେଶ ଆକର୍ଷିତ କରିବ। ଏହା ସହିତ ଆଜି କୌଣସି ଇଣ୍ଟରଭ୍ୟୁ, ମିଟିଂ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲରେ ମଧ୍ୟ ସଫଳତା ମିଳିବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି ଏବଂ କିଛି ଲୋକଙ୍କୁ କୌଣସି ଏକ ନୂଆ ଦାୟିତ୍ୱ ମଧ୍ୟ ମିଳିପାରେ। ଏହାଛଡ଼ା ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଦିନଟି ଲାଭଦାୟକ ରହିବ। ସେମାନଙ୍କୁ ଏକ ନୂତନ ଯୋଜନା ଉପରେ କାମ କରିବାର ସୁଯୋଗ ମିଳିବ। ବିଦେଶ ସହିତ ସମ୍ପର୍କିତ ବ୍ୟବସାୟ କିମ୍ବା କୌଣସି ବଡ଼ କମ୍ପାନୀ ସହ ଯୋଡ଼ି ହେବାର ମଧ୍ୟ ଆଜି ସମ୍ଭାବନା ଦେଖାଯାଉଛି। ଆଉ ମଧ୍ୟ ଯେଉଁମାନେ ଅନଲାଇନ୍ ବିଜନେସ୍, ମାର୍କେଟିଂ, ମିଡ଼ିଆ କିମ୍ବା କଣ୍ଟେଣ୍ଟ କ୍ରିଏସନ୍ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆଜି କିଛି ବିଶେଷ ଲାଭର ସଂକେତ ରହିଛି। ତଥାପି ମଧ୍ୟ ବ୍ୟବସାୟ ସମ୍ବନ୍ଧୀୟ କୌଣସି ଆଇନଗତ ଦସ୍ତାବିଜ କିମ୍ବା ବଡ଼ ଆର୍ଥିକ ଚୁକ୍ତିରେ ସାଇନ୍ କରିବା ପୂର୍ବରୁ ଆପଣ ନିହାତି ଭାବରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସେହିପରି ଛାତ୍ରଛାତ୍ରୀମାନଙ୍କୁ ଆଜି ନିଜ ପାଠପଢ଼ାରେ ଟିକିଏ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ତା ସହ ମୋବାଇଲ ଏବଂ ସୋସିଆଲ ମିଡ଼ିଆରେ ଅଧିକ ସମୟ ବିତାଇବାରୁ ଦୂରେଇ ରହିବାକୁ ପଡ଼ିବ, କାରଣ ଆଜି ମାନସିକ ଅସ୍ଥିରତା କିମ୍ବା ଧ୍ୟାନ ଭଙ୍ଗ ହେବା କାରଣରୁ ପାଠପଢ଼ାରେ ସେମାନଙ୍କର ମନ କମ୍ ଲାଗିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଧନ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ଦେଖାଯାଉଛି। ସୂର୍ଯ୍ୟ ଏବଂ ବୁଧଙ୍କ ପ୍ରଭାବ ଆଜି ଆପଣଙ୍କୁ ଭଲ ଆର୍ଥିକ ଯୋଜନା ପ୍ରସ୍ତୁତ କରିବାରେ ସହାୟତା କରିବ। ଆପଣ ଆୟର କିଛି ନୂତନ ଉତ୍ସ ବିଷୟରେ ମଧ୍ୟ ଚିନ୍ତା କରିପାରନ୍ତି ଏବଂ କିଛି ଲୋକଙ୍କୁ ଅତିରିକ୍ତ ଲାଭ ମିଳିବାର ମଧ୍ୟ ଆଜି ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ତଥାପି ଆପଣ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଶେଷ ଭାବରେ ଆଜି କୌଣସି ଏକ କାମ ପାଇଁ ହଠାତ୍ ଆପଣଙ୍କୁ ଟଙ୍କାର ଆବଶ୍ୟକତା ମଧ୍ୟ ପଡ଼ିପାରେ, ତେଣୁ ଅନାବଶ୍ୟକ ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ। ତା ସହ ଯେକୌଣସି ବିନିଯୋଗ କରିବା ପୂର୍ବରୁ ମଧ୍ୟ ଆଜି ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ନିଶ୍ଚିତ ଭାବରେ ଜାଣି ନିଅନ୍ତୁ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ସାଧାରଣଠାରୁ ଭଲ ରହିବ। ଶରୀରରେ ଶକ୍ତି ବଜାୟ ରହିବ ଏବଂ ପୂର୍ବ ତୁଳନାରେ ଆପଣ ଆଜି ନିଜକୁ ଟିକିଏ ଅଧିକ ଭଲ ଅନୁଭବ କରିବେ। ଯେଉଁମାନେ ଦୀର୍ଘ ସମୟ ଧରି କୌଣସି ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ରହିଥିଲେ, ସେମାନେ ମଧ୍ୟ ଆଜି କିଛିଟା ଆରାମ ଅନୁଭବ କରିପାରନ୍ତି। ତଥାପି ଆପଣ ଆଜି ନିଜର ଖାଦ୍ୟପେୟରେ ଅବହେଳା କରନ୍ତୁ ନାହିଁ। ବାହାରର ଖାଦ୍ୟ ଖାଆନ୍ତୁ ନାହିଁ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ଶରୀରକୁ ହାଇଡ୍ରେଟ୍ ରଖିବାକୁ ଚେଷ୍ଟା କରନ୍ତୁ। ତା ସହିତ ମାନସିକ ଚାପକୁ କମାଇବା ପାଇଁ ଯୋଗ, ଧ୍ୟାନ ଏବଂ ପ୍ରାଣାୟାମର ସାହାଯ୍ୟ ନିଅନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଜୀବନରେ ଆଜି ଘରର ପରିବେଶ ହସ ଖୁସିରେ ପରିପୂର୍ଣ୍ଣ ରହିବ। ଆପଣଙ୍କୁ ପରିବାର ସଦସ୍ୟଙ୍କ ସହ ସମୟ ବିତାଇବାର ସୁଯୋଗ ମିଳିବ। ତା ସହ କୌଣସି ଏକ ପାରିବାରିକ କାର୍ଯ୍ୟକ୍ରମ ହେଲା କିମ୍ବା ଛୋଟ ଆୟୋଜନରେ ମଧ୍ୟ ସାମିଲ ହେବାର ସମ୍ଭାବନା ରହିଛି। ଭାଇ ଭଉଣୀ ଏବଂ ଆତ୍ମୀୟମାନଙ୍କ ସହ ମଧ୍ୟ ଆଜି ଆପଣଙ୍କର ସମ୍ପର୍କ ମଧୁର ରହିବ। ମାତା ପିତାଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ପରିବାରରେ ଚାଲିଥିବା କିଛି ପୁରୁଣା ଚିନ୍ତା ମଧ୍ୟ ଆଜି କମିବାକୁ ଲାଗିବ। ଏହା ବ୍ୟତୀତ ଆଜି ସାମାଜିକ ଜୀବନରେ ଆପଣଙ୍କର ଲୋକପ୍ରିୟତା ବଢ଼ିବ। କିଛି ନୂଆ ଲୋକଙ୍କ ସହ ସମ୍ପର୍କ ଗଢ଼ି ଉଠିବ ଏବଂ ପୁରୁଣା ବନ୍ଧୁମାନଙ୍କ ସହ କଥାବାର୍ତ୍ତା କିମ୍ବା ସାକ୍ଷାତ କରିବା ଦ୍ୱାରା ଆପଣଙ୍କର ମନକୁ ଯଥେଷ୍ଟ ଖୁସି ମିଳିବ। ଆଉ ମଧ୍ୟ ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କ ପ୍ରେମ ଜୀବନରେ ରୋମାନ୍ସର ରଙ୍ଗ ଟିକେ ଅଧିକ ଗାଢ଼ ଦେଖାଯିବ। ଆପଣଙ୍କୁ ନିଜର ପ୍ରେମିକ କିମ୍ବା ପ୍ରେମିକାଙ୍କ ସହ ସମୟ ବିତାଇବାର ଭଲ ସୁଯୋଗ ମିଳିବ ଏବଂ ତାଙ୍କ ସହ କଥାବାର୍ତ୍ତା ଆପଣଙ୍କୁ ଭାବନାତ୍ମକ ଭାବରେ ଶକ୍ତିଶାଳୀ କରିବ। ଏହାଛଡ଼ା ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନେ ମଧ୍ୟ ଆଜି କୌଣସି ଜଣେ ବିଶେଷ ବ୍ୟକ୍ତିଙ୍କ ସହ ସାକ୍ଷାତ କରିବାର ସମ୍ଭାବନା ରହିଛି। ତଥାପି ଏହି ସମ୍ପର୍କକୁ ଆଗକୁ ବଢ଼ାଇବା ପୂର୍ବରୁ ସାମ୍ନା ବ୍ୟକ୍ତିକୁ ଆପଣ ଭଲ ଭାବରେ ବୁଝିଯାଆନ୍ତୁ, ତାପରେ ଆଗକୁ ବଢ଼ିବେ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ ପାଇଁ ମଧ୍ୟ ଦିନଟି ବହୁତ ଭଲ ରହିବ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ଆଜି ମଜବୁତ କରିବ। ଏହାଛଡ଼ା ଯଦି ଗତ କିଛି ସମୟ ଧରି କୌଣସି କଥାକୁ ନେଇ ଦୁହିଁଙ୍କ ଭିତରେ କିଛି ତନାବ ଚାଲିଥିଲା, ତେବେ ସେଥିରେ ସୁଧାର ଦେଖିବାକୁ ମିଳିବ। ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଆଜି ସଂଯୋଗ ଭଲ ରହିବ ଏବଂ ସମ୍ପର୍କରେ ପ୍ରେମ, ମଧୁରତା, ବିଶ୍ୱାସ ଏସବୁ ବଢ଼ିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ଆଜି ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ, ତାଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଏହା ସହିତ ଅଭାବୀ ଲୋକଙ୍କୁ ଯଥାଶକ୍ତି କିଛି ସହାୟତା କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି, ଆତ୍ମବଳ ଏବଂ ସକାରାତ୍ମକ ଶକ୍ତିରେ ନିଶ୍ଚିତ ଭାବରେ ବୃଦ୍ଧି ଦେଖିବାକୁ ମିଳିବ। ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ୍ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖା ହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ସେବା କରନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।